ଷଷ୍ଠ ଶ୍ରେଣୀ ଗତ ଗଣିତ କାଳାଂଶରେ ଆମେ ଚାରି ଗାଣିତିକ ପ୍ରକ୍ରିୟାର ମାନସାଙ୍କ ପ୍ରଶ୍ନର 12 ନମ୍ବର ପ୍ରଶ୍ନର ସମାଧାନ କରିଥିଲେ। ଆଜି ଚାରି ଗାଣିତିକ ପ୍ରକ୍ରିୟାର ଅବଶିଷ୍ଟ ଯେଉଁ ପ୍ରଶ୍ନ ଅଛି, ସେଗୁଡ଼ିକର ସମାଧାନ କରିବା। ପିଲେ, ଆମେ ଯେଉଁ ଗତ କାଳାଂଶରେ ସମାଧାନ କରିଥିଲେ, ତା ଦେହରେ ଶେଷ ପ୍ରଶ୍ନ ବଣ୍ଟନ ନିୟମ ଉପରେ ଥିଲା। ବଣ୍ଟନ ନିୟମର ପ୍ରୟୋଗ ମଧ୍ୟ ଆମେ କିଛିଟା ଶିଖିଥିଲେ। ଆଜିର ପ୍ରଥମ ପ୍ରଶ୍ନ ଅଛି ନିଖିଳମ ଗୁଣନ, 789 into 999, 789 into 999। ପିଲେ, ଏଠି କୌଣସି ସଂଖ୍ୟାକୁ 999, 999, 9999 ଏଇଭଳି କେବଳ ନଥିବା ସଂଖ୍ୟାରେ ଗୁଣନ କରିବା ସମୟରେ ଆମେ ନିଖିଳମ ସୂତ୍ର ପ୍ରୟୋଗ କରୁ। ନିଖିଳମ ସୂତ୍ର ପୁଣି ତିନି ପ୍ରକାର ଅଛି। ଏଇଟା ସବୁ ସହଜ ନିଖିଳମ ସୂତ୍ର, ଯେହେତୁ ଏଠି ଗୁଣ୍ୟ ଗୁଣକର ଅଙ୍କ ସଂଖ୍ୟା ସମାନ ଅଛି। ପ୍ରଥମ କାମ ହେଲା ଏକ ନ୍ୟୁନେନ ପୂର୍ବେଣ, ଅର୍ଥାତ୍ 789ରୁ 1 ଫେଡ଼ିବା, ସମସ୍ତ ଅଙ୍କକୁ 9ରୁ ଫେଡ଼ିବା, ଏକକ ଅଙ୍କକୁ 10ରୁ ଫେଡ଼ିବା, ଅର୍ଥାତ୍ 788211। ଏଇଟା ହେଉଛି ଉତ୍ତର ଅଛି। ସହଜ ଅଛି ନିଖିଳମ ଗୁଣନ, ଏଇଟା ମନେ ରଖିବା। 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର 14 ନମ୍ବର ପ୍ରଶ୍ନ ଅଛି। 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କର। ଗୋଟେ ସାଧାରଣ ବିୟୋଗ ଅଛି। 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ବହୁତ ସହଜ ଅଛି। କେବଳ ଏଇଠି 8 ହେବ, ବାକି ସବୁ ଜାଗାରେ 9, 0 ଅଛି ହେଲା। 98,99,999 ହିଁ ଉତ୍ତର। ଗୋଟେ ସାଧାରଣ ବିୟୋଗ। 10 ଲକ୍ଷରୁ 78,596 ବିୟୋଗ କରିବା। 10 ଲକ୍ଷ 78,596, 78। ଏଠି କେବଳ ସ୍ଥାନୀୟ ମାନ ଅନୁସାରେ ସଜେଇ ଲେଖିବାଟା ଇମ୍ପୋର୍ଟାଣ୍ଟ। ଫେଡ଼ାଣଟା ଆପଣ ସାହାଯ୍ୟ ଅତି ସହଜ। କେବଳ ଏକ ଘରୁ 10ରୁ, ବାକି ସବୁ ଘରୁ 9ରୁ। 10ରୁ 6 ଗଲେ 4, 9ରୁ 9 ଗଲେ 0, 9ରୁ 5 ଗଲେ 4, 9ରୁ 8 ଗଲେ 1, 9ରୁ 7 ଗଲେ 2। 9,21,404। 10 ଲକ୍ଷର ବିୟୋଗ କଲେ ଉତ୍ତର ଏତିକି ହେବ। 16 ନମ୍ବର, 900ର ନିକଟବର୍ତ୍ତୀ କେଉଁ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ? ପିଲେ, ନିକଟବର୍ତ୍ତୀ ଯେତେବେଳେ ବିଭାଜ୍ୟ ସଂଖ୍ୟା ବାହାରୁଛି, ଆମେ ଦୁଇଟା ସଂଖ୍ୟା ବାହାରିବ, ଗୋଟେ ପୂର୍ବରୁ ବାହାରିବ, ଗୋଟେ ପରେ ବାହାରିବ। ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଆମେ ପ୍ରଥମେ ଲକ୍ଷ୍ୟ କରିବା ଯେ ଆମେ କେଉଁଟା ନିକଟବର୍ତ୍ତୀ, ପୂର୍ବ ସଂଖ୍ୟାଟା ନିକଟବର୍ତ୍ତୀ ହେବ ନା ପର ସଂଖ୍ୟାଟା ନିକଟବର୍ତ୍ତୀ ହେବ। ହେଲା, ଦୁଇଟା ଯାକ ସଂଖ୍ୟା ପ୍ରଥମେ ବାହାର କଲା ପରେ ଆମେ ତାପରେ ଚିନ୍ତା କରିବା ନିକଟବର୍ତ୍ତୀ କିଏ ଅଛି। ପ୍ରଥମେ 900ର ନିକଟବର୍ତ୍ତୀ କେଉଁ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ? ତେଣୁ 900କୁ ଆମେ 11 ଦ୍ୱାରା ଆଗ ଭାଗ କରିବା। 11 ଅଷ୍ଟା 88, 20, 11 କେ 11। ପ୍ରଥମେ ଭାଗ କ୍ରିୟା ସରିଲା ପରେ ପିଲେ, ଦୁଇଟା ସଂଖ୍ୟା ବାହାରିବା ପାଇଁ ଭଲସେ ମନେ ରଖ, ପ୍ରଥମେ ଭାଗ ଶେଷଟାକୁ ବିୟୋଗ କଲେ ଗୋଟେ ସଂଖ୍ୟା ପାଇବା, ଆଉ ଗୋଟେ ଭାଜକରୁ ଭାଗଶେଷ ବିୟୋଗ କରି ଯୋଗ କଲେ ଗୋଟେ ସଂଖ୍ୟା ପାଇବା। ଯୋଗ କରିବା ପାଇଁ ଭାଜକରୁ ଭାଗଶେଷ ବିୟୋଗ କରିବା, ଯେଉଁ ସଂଖ୍ୟାଟି ହେବ ସେଇଟା ଯୋଗ କରିବା, ମାତ୍ର ବିୟୋଗ କରିବା ପାଇଁ ଭାଗଶେଷ ବିୟୋଗ କରିବା। ତାହେଲେ 900 ଫେଡ଼ାଣ 2, ଇଏ ହେଲା ଗୋଟେ ସଂଖ୍ୟା, ସରି, 900 ଫେଡ଼ାଣ 9 ଭାଗଶେଷ ଅଛି, 900 ଫେଡ଼ାଣ 9 ଇଏ ହେଲା ଗୋଟେ ସଂଖ୍ୟା, ଆଉ ଗୋଟେ 11ରୁ 9 ଫେଡ଼ିଲେ 2, 900ରେ 2 ମିଶିଲେ ଇଏ ହେଲା ଗୋଟେ ସଂଖ୍ୟା ହେଲା। ତାହେଲେ ଦେଖ, 891, 902, ସେ ପଚାରିଛି ନିକଟତମ କେଉଁ ସଂଖ୍ୟାଟି, ମାନେ ଗୋଟିଏ ସଂଖ୍ୟା ବାହାର କରିବା। ତାହେଲେ ବର୍ତ୍ତମାନ କୁହ କେଉଁଟା ପାଖରେ ଅଛି? 900 ପାଖରେ 902 ଅଛି ନା 891 ଅଛି? ଇଏ ତାଠୁ 9 ଦୂରରେ ଅଛି, ଇଏ ତାଠୁ 2 ଏକକ ଦୂରରେ ଅଛି। ତେଣୁ 8 9 902ଟା ହିଁ ଆନ୍ସର ହେବ, 902 ହିଁ ଆନ୍ସର ହେବ, 891 ନୁହଁ। 891 11 ଦ୍ୱାରା ବିଭାଜ୍ୟ ହେଲେ ମଧ୍ୟ ଏହା ତାର ନିକଟବର୍ତ୍ତୀ ନୁହଁ। ଠିକ୍ ଅଛି। ହଜାରରେ ଅତି କମରେ କେତେ ଯୋଗ କଲେ ଯୋଗଫଳ 23 ଦ୍ୱାରା ବିଭାଜ୍ୟ ହେବ? ହଜାରରେ ଆମେ 23 ହରିବା, ଏଇଭଳିଆ ହଜାରେ 23 ହରିବା, ଆମେ ହରଣ ଜାଣିଛେ। 23 ଚଉ 92, ଏଟା ହେଲା 80, 23 ତିରି 69। ପିଲେ, ଆମକୁ ଯଦି ବିୟୋଗ କରିବାକୁ ଦିଏ ଉତ୍ତର ହେବ 11, ଯୋଗ କରିବାକୁ ଦେଲେ 23ରୁ 11 ଗଲେ ଉତ୍ତର ହେବ 12।
ଆମକୁ କ'ଣ ଦେଇଛି? ଅତି କମରେ କେତେ ଯୋଗ କଲେ। ତେଣୁ ଯୋଗ କଲେ ହେଉଛି ଭାଜକ ଫେଡ଼ାଣ ଭାଗଶେଷ। ଏଇଟା ହେଉଛି ଉତ୍ତର। ଏଇଟା ହେଉଛି ଯୋଗ କଲେ। ପିଲା, ଏଇଟା ମନେ ରଖିବ ପୁରା। ଯୋଗ କଲେ ଉତ୍ତର ହେଉଛି ଭାଜକ ଫେଡ଼ାଣ ଭାଗଶେଷ। ଆଉ ଯଦି ବିୟୋଗ କଲେ ଦେଇଥାନ୍ତା, ଉତ୍ତର ହେଉଛି ଭାଗଶେଷ। ଏତିକି ମନେ ରଖିବା। ଯୋଗ କଲେ କ'ଣ, ବିୟୋଗ କଲେ କ'ଣ, ଏ ଦୁଇଟା କଥା ମନେ ରଖିଲେ ଆମେ ସବୁ କରିପାରିବା। 5, ସରି, 50,000 ନିକଟବର୍ତ୍ତୀ 10ଟି ସଂଖ୍ୟାର ଯୋଗଫଳ କେତେ? It's very simple. 50,000 ନିକଟବର୍ତ୍ତୀ 10ଟି ସଂଖ୍ୟାର ଯୋଗଫଳ, ଗୋଟେ ଶୂନ ବସେଇଦେବା, କେତେ ହେଇଯିବ? 5 ଲକ୍ଷ। 10ରେ ଗୁଣିବା, ଅର୍ଥାତ୍ ଶୂନ୍ୟାନ୍ତ ଗୁଣନ, ଡାହାଣ ପଟେ ଗୋଟେ ଶୂନ ବସେଇଦେବା। ଗୋଟେ ରାସ୍ତାର ଦୈର୍ଘ୍ୟ 1 କିଲୋମିଟର। 100 ମିଟରରେ ଗୋଟେ ଲେଖାଏଁ ଖୁଣ୍ଟ ପୋତିଲେ କେତୋଟି ଖୁଣ୍ଟ ଆବଶ୍ୟକ? ପିଲେ, 1 କିଲୋମିଟର ଯେ କେତେ ମିଟର? ଆରେ, ମିଲିମିଟର କିଲୋମିଟର ଯେ ଏକକ ମନେ ଅଛି ତ? 10 ଗୁଣ 5। Millimetre, centimetre, decimetre, metre, decametre, hectometre, kilometre. 1 kilometre ଯେ 1000 ମିଟର। 1 କିଲୋମିଟର ଯେ 1 କିଲୋମିଟର ସମାନ 1000 ମିଟର। ସେ କହିଲା ଯେ 100 ମିଟରରେ ଗୋଟେ ଲେଖା ଖୁଣ୍ଟ ପୋତିବ। ପିଲେ, ମନେ ରଖ, ଯେତେବେଳେ ଖୁଣ୍ଟ ପୋତା ହୁଏ, ପ୍ରଥମେ ମୂଳରେ ଗୋଟେ ସିଧା ରାସ୍ତା ଅଛି, ମୂଳରେ ଗୋଟେ ଖୁଣ୍ଟ ପୋତା ହେଲା ପରେ 100 ମିଟର ଛାଡ଼ି ଗୋଟେ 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 ଖୁଣ୍ଟ ରହିବ। ତେଣୁ +1 ହେବ। ହୋଇସାରିଲା ପରେ +1 ହେବ, 11ଟି ଖୁଣ୍ଟ ହିଁ ହେବ। ଠିକ୍ ଅଛି ପିଲେ? 11ଟି ଖୁଣ୍ଟ, କିନ୍ତୁ ବ୍ୟବଧାନ ତାଙ୍କ ମଝିରେ ହେଉଛି 10ଟି ବ୍ୟବଧାନ। 10ଟି ବ୍ୟବଧାନରେ 11ଟି ଖୁଣ୍ଟ ରହିବ। ଠିକ୍ ତା ପର ପ୍ରଶ୍ନଟା ସେଇଭଳି ଅଛି, ତାର ବିପରୀତ କ୍ରିୟାରେ ଅଛି। ରାସ୍ତାର ଗୋଟିଏ ପାଖରେ 30 ମିଟର ଦୂରତାରେ ଗୋଟିଏ ଗୋଟିଏ ଖୁଣ୍ଟ ପୋତାଗଲେ ପ୍ରଥମ ଖୁଣ୍ଟରୁ 1500, ପଞ୍ଚଦଶ, 1500, ତାକୁ ପଢ଼ିବା ପଞ୍ଚଦଶ, ଅର୍ଥାତ୍ 15ତମ ଯେଉଁଟା ପ୍ରଥମ, ଦ୍ୱିତୀୟ, ଏଇଭଳି 15 ପଞ୍ଚଦଶ ଖୁଣ୍ଟ ମଧ୍ୟରେ ଦୂରତା କେତେ? ପିଲେ, 15ଟି ଖୁଣ୍ଟ, କିନ୍ତୁ ତା ଭିତରେ ବ୍ୟବଧାନ କେତେ? ବ୍ୟବଧାନ ସବୁବେଳେ ଖୁଣ୍ଟ ସଂଖ୍ୟାରୁ ଏକ କମ୍ ହେବ। ତାଙ୍କ ଭିତରେ ବ୍ୟବଧାନ ହେଉଛି 14ଟି ବା ଫାଙ୍କ, ଗୋଟିଏ ଫାଙ୍କର ବ୍ୟବଧାନ, ସେଟାକୁ ବ୍ୟବଧାନ ବୋଲି କହୁଛେ ଆମେ। ତାରି ଦୂରତା ବାହାର କରିବା। 14ଟି ବ୍ୟବଧାନ ଅଛି, ଗୋଟେ ବ୍ୟବଧାନ ହେଉଛି 30 ମିଟର ହେଲା। 15ଟି ଖୁଣ୍ଟ ମଧ୍ୟରେ ବ୍ୟବଧାନ ହେଉଛି 14ଟି, ତେଣୁ 30 ମିଟର ଗୁଣନ 14, 420 ମିଟର। ପ୍ରଥମ ଖୁଣ୍ଟରୁ 1500 ଖୁଣ୍ଟ ମଧ୍ୟରେ, ପଞ୍ଚଦଶ ଖୁଣ୍ଟ ମଧ୍ୟରେ ଦୂରତା ହେଉଛି 400। ପିଲେ, ମୁଁ 14 କାହିଁ ଗୁଣିଲି? 15ଟି ଖୁଣ୍ଟ ମଧ୍ୟରେ ବ୍ୟବଧାନ ହେଉଛି 14ଟି, ତେଣୁ 14 ଗୁଣାଗଲା। 29 ନମ୍ବର, ପରୀକ୍ଷା କରି ଦେଖ, ଏ ହରଣ ବି ହରଣ C is not equal to A ହରଣ। ପିଲେ, ପରୀକ୍ଷାଟା ଆମେ ଉଦାହରଣ ନେଇ କରିବା, ଉଦାହରଣ ନେଇ କରିବା। 21 ନମ୍ବର କ, ଏ ହରଣ ବି ହରଣ C is not equal to A ହରଣ ବି ହରଣ ସି। ପିଲେ, ଏ ଚିହ୍ନଟାକୁ କହନ୍ତି not equal. Equal to ମାନେ ସମାନ, not equal to ମାନେ ସମାନ ନୁହେଁ। ପିଲେ, ଏଇ ଯେଉଁ ପ୍ରକାର ପ୍ରମାଣରେ ଦୁଇଟା ପଟ ଅଛି, ଗୋଟେ ଏ ମଝିରେ ଯେଉଁ not equal to ଚିହ୍ନ ଅଛି, ତା ପୂର୍ବରେ ଗୋଟେ ଅଛି, ତା ପରେ ଗୋଟେ ଲେଖା ହେଇଛି। ତା ପୂର୍ବରେ ଯେଉଁଟା କହୁଛି ତାକୁ କହନ୍ତି LHS, left hand side. ତାକୁ ଓଡ଼ିଆରେ କହନ୍ତି ବାମ ପାର୍ଶ୍ୱ, ବାପା। କ'ଣ କହନ୍ତି? ବାପା, ବାମ ପାର୍ଶ୍ୱ। ସେମିତି ତାର ଡାହାଣ ପଟଟାକୁ କହନ୍ତି RHS, right hand side. ଓଡ଼ିଆରେ କହନ୍ତି ଦକ୍ଷିଣ ପାର୍ଶ୍ୱ ବା ଦପା, ବାପା, ଦପା। ପ୍ରଥମେ ଆମେ LHS କରିବା, ତାପରେ RHS କରିବା। ମନେକର ଏ ବି ସି, ମୁଁ ଏଭଳି ସଂଖ୍ୟା ନେଇଛି ଯାହାଦ୍ୱାରା ବିଭାଜ୍ୟ ହେଇଯାଉଥିବ, ନହେଲେ ଭଗ୍ନାଂଶ ଆସିବ, ଉତ୍ତର ସମାନ ଆସିବ କିନ୍ତୁ ଭଗ୍ନାଂଶ ଆସିବ, ଏଇଟା ସହଜ ହେଇଯିବ। ତେଣୁ ମୁଁ 12 6 2 ନେଇଛି। ପ୍ରଥମେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ କରିବି, ଏ ହରଣ ବି ହରଣ ସି, 12 ହରଣ 6 ହରଣ 2, 12 ହରଣ 3 ସମାନ 4 ହେଲା। ଏଇଟା ହେଲା LHS। ବର୍ତ୍ତମାନ RHS କରିବା। ରାଇଟ୍ ହ୍ୟାଣ୍ଡ ସାଇଡ୍, ଏ ହରଣ ବି ହରଣ ସି, 12 ହରଣ 6 ହରଣ 2, 2 ହରଣ 2 ସମାନ 1। ଦେଖ ପିଲେ, ଏପଟେ 4 ବାହାରିଲା, ଏପଟେ 1 ବାହାରିଲା। ବାମ ପାର୍ଶ୍ୱର ଉତ୍ତର ହେଲା 4, ଡାହାଣ ପାର୍ଶ୍ୱର ଉତ୍ତର ହେଲା 1, ସମାନ ହେଲା ନାହିଁ। ତେଣୁ LHS is not equal to RHS, prove, ଆମେ ପ୍ରମାଣ କଲେ।
ଉଦାହରଣ ନେଇ ଏଇଟା ପ୍ରମାଣ କରିପାରିବ। ହେଲା, LHS RHS ମନେ ରଖିବ, left hand side, right hand side, ବାମ ପାର୍ଶ୍ୱ ବାପା, ଦକ୍ଷିଣ ପାର୍ଶ୍ୱ ଦପା, ବାପା ଦପା। ତାପରେଟା ଅଛି, ସେଇଟା ହରଣ ଜାଗାରେ ମାଇନସ୍ ଚିହ୍ନ ଦେଇ ଦିଆଯାଇଛି। A minus B minus C A minus B minus C is not equal to A minus B minus C। ହେଲା, ଏଠି ମଧ୍ୟ ସେଇଆ ନେବା, ସେଇ ଉଦାହରଣ ହଉ। A is equal to 12, B is equal to 6, C is equal to 2। ସେଇ ଉଦାହରଣ ହଉ। ପ୍ରଥମେ LHS କରିବା। A minus B minus C, 12 minus 6 minus 2, 12 minus 4 is equal to 8। ଏଟା ହେଲା LHS। ବନ୍ଧନୀ କାମ ଆଗ ହବ, ଆମେ ସରଳ କର ପଢ଼ିଛେ। ତେଣୁ ତାପରେ RHS କରିବା। A minus B minus C, 12 ଫେଡ଼ାଣ 6 ଫେଡ଼ାଣ 2, 6 ଫେଡ଼ାଣ 2 ସମାନ 4। ଦେଖ, ଏଠି 8 ବାହାରିଥିଲା, ଏଠି 4 ବାହାରିଲା। ତେଣୁ LHS is not equal to RHS ପ୍ରମାଣ କରିଦେଲେ ଉଦାହରଣ ନେଇ। ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସମାନ ହେଲା ନାହିଁ। ଯଦି ଉଭୟ ପାର୍ଶ୍ୱ ସମାନ ହେଇଥାନ୍ତା, ତାହେଲେ is equal to ହେଇଥାନ୍ତା। Not equal to, ସମାନ ହେବା ହେଲା ନାହିଁ। ତାପରେ ପିଲେ, 22 ନମ୍ବରଠୁ ଆଧାର ଗୁଣନ ଅଛି। ଆମେ ଆଧାର ଜାଣିଛେ କ'ଣ? ଆଧାର ହେଉଛି ଏକର ଡାହାଣ ପଟେ କେବଳ ଶୂନ୍ୟ ଥିବା ସଂଖ୍ୟାକୁ ଆଧାର ସଂଖ୍ୟା କୁହାଯାଏ। କ୍ଷୁଦ୍ରତମ ଆଧାର 10, 10ର ଗୁଣିତକ ଗୁଡ଼ିକ ଆଧାର, ମାନେ 100, 1000, ଅୟୁତ, ଲକ୍ଷ, ନିୟୁତ, କୋଟି, ଏଗୁଡ଼ା ସବୁ ଆଧାର ସଂଖ୍ୟା ଅଛି। ଆଧାର ନିକଟବର୍ତ୍ତୀ ସଂଖ୍ୟାର ଗୁଣନ। ଆଧାର ନିକଟବର୍ତ୍ତୀ ସଂଖ୍ୟାର ଗୁଣନକୁ ଆମର ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ଆଧାର ଠାରୁ କମ୍ ସଂଖ୍ୟାରେ ଗୁଣନ, ଆଧାର ଠାରୁ ଅଧିକ ସଂଖ୍ୟାରେ ଗୁଣନ, ଆଧାର ଠାରୁ କମ୍ ଅଧିକ ସଂଖ୍ୟାରେ ଗୁଣନ। ଯାହା ବିଷୟରେ ମଧ୍ୟ ଆମେ ଆଧାର ଗୁଣ ପଢ଼ି ସାରିଛେ, ଆଉ ଟିକେ ଟିକେ ଖାଲି ମନେ ପକାଇଦେବା, ବହୁତ ସହଜ ଅଛି। 22 ନମ୍ବର, 8 into 9, 8 into 9। ଏଠି ଆଧାର 10, 10ରୁ 2 କମ୍, 1 କମ୍। ତେଣୁ ଏପଟେ ଆକୁ ଏଥିରେ ଗୁଣିବା, ଏଠି ଆମର 8ରୁ 1 ଫେଡ଼ିବା ବା 9ରୁ 2 ଫେଡ଼ିବା, ଏକା କଥା। 8ରୁ 1 ଫେଡ଼ିଲେ ଯାହା, 9ରୁ 2 ଫେଡ଼ିଲେ ସେଇଆ। ତେଣୁ ଇଏ ହେଲା 7 2। ଆଧାର ଅନୁସାରେ ଡାହାଣ ପଟର ଅଙ୍କ ରହିବ। ଆଧାର ଏଠି 10 ଅଛି, ତେଣୁ 10ରେ ଗୋଟେ ଶୂନ, ଡାହାଣ ପଟେ ଗୋଟେ ଅଙ୍କ ରହିବ। ଗୋଟିଏ ଅଙ୍କ ହିଁ ଅଛି, ଦୁଇଟା ଅଙ୍କ ହେଇଥିଲେ ଆମେ ଗୋଟେ ହାସିଲ ଏପଟକୁ ଆଣିଥାନ୍ତେ। ଦେଖିବା ତାପରଟା, 6 ଗୁଣନ 8, ଏଇଟା ହେଲା 4, ଏଇଟା ହେଲା 2, ଏପଟେ 2 ଗୁଣନ 4, ଏଠି 6 ଫେଡ଼ାଣ 2, 4 8। ଏଠି ମଧ୍ୟ ସମାନ ଅଛି, କିଛି ହାସିଲ ଆସୁନି। ହାସିଲ ଥିଲେ ଆମେ ବାମପଟକୁ ଆଣିଥାନ୍ତେ। 23 ନମ୍ବର, 18 ଇଣ୍ଟୁ 19। ଏଠି ଆଧାର ଠାରୁ ଅଧିକ ସଂଖ୍ୟାର ଗୁଣନ, +8 +9। 10 ଆଧାର ଅଛି, ତେଣୁ 9 ଗୁଣନ 8, ଏଟା ହେଲା 18 ମିଶାଣ 9। 18 9 ହେଉଛି 27, 9 ଅଷ୍ଟା ହେଉଛି 72। ପିଲେ ଦେଖ, ମୁଁ 72ଟା କେମିତି ଲେଖିଛି। ଡାହାଣ ପଟେ ଗୋଟେ ଅଙ୍କ ରହିବ, ତେଣୁ ଯେଉଁଟା ଅଧିକ ଅଛି 72 7, ଦଶକ ଅଙ୍କଟାକୁ ମୁଁ ବାଁ ପଟେ ଆଣି ଯୋଗ କରିବି, ବାଁ ପାର୍ଶ୍ୱ ଆଣି ଯୋଗ କରିବି। ତେଣୁ ଡାହାଣ ପଟେ ରହିଲା 2, 27 7 34, ଏଇଟା ହେଲା ଉତ୍ତର। ତାପରେ 17 ଗୁଣ 16, 17 ଗୁଣନ 16, ଇଏ ମଧ୍ୟ ସେଇଆ ଅଛି। 6 ଗୁଣନ 7, 17 ମିଶାଣ 6, 17 6 23, ଇଏ 6 7 42। ଏଠି ମଧ୍ୟ ଡାହାଣ ପଟେ ଗୋଟେ ଅଙ୍କ ରହିବ 2, 23 4 27, 272 ହେବ ଉତ୍ତର। ସହଜ ଅଛି ତ? ଠିକ୍ ଅଛି। ହାସିଲ ଆଧାରକୁ ଲକ୍ଷ୍ୟ କରି ଡାହାଣ ପଟର ଅଙ୍କ ରଖିବା। ଆଧାର ଯେତେବେଳେ 10 ଥିବ, ଡାହାଣ ପଟେ ଗୋଟେ ଅଙ୍କ, ଆଧାର 100 ଥିଲେ ଡାହାଣ ପଟେ ଦୁଇଟା ଅଙ୍କ, ଆଧାର ଯେତିକିଟା ଶୂନ୍ୟ ଥିବ ଡାହାଣ ପଟେ ସେତିକିଟି ଅଙ୍କ ରହିବ। ତାପରେ 24 ନମ୍ବର ପିଲେ ଦେଖ, 13 ଗୁଣନ 9, ଇଏ ହେଉଛି ଆଧାର ଠାରୁ ଅଧିକ ଓ କମ୍ ସଂଖ୍ୟାରେ ଗୁଣନ, 14 ଗୁଣନ 8। ଏଇଠି ଟିକେ ଲକ୍ଷ୍ୟ କରିବ, ଏ ଆଧାରଠୁ 4 କମ୍, ଇଏ 2 କମ୍। ତେଣୁ ଏଇଟା ହେଲା ଋଣାଙ୍କ 2 ଗୁଣନ 4 ବା 14ରୁ 2 ଫେଡ଼ିବା। ଏଇଟା 14ରୁ 2 ଗଲେ 12, ଏପଟେ ହେଉଛି ଋଣାଙ୍କ 8। ଏଇଠି ମନେ ରଖିବ ପିଲେ, ଋଣାଙ୍କ 8 ଅର୍ଥାତ୍ ତାର ପରମ ମିତ୍ର ଲେଖି ପୂର୍ବ ପଟୁ ଆମେ କମେଇବା, ଅର୍ଥାତ୍ 8ର ପରମ ମିତ୍ର 2, 12ରେ ଗଲେ 11 ହେଲା। ତାପର ପ୍ରଶ୍ନ ଅଛି 19 ଗୁଣନ 9, 19 ଗୁଣନ 9, ଏଇ ମଧ୍ୟ ସହଜ ଅଛି। +9 ମାଇନସ୍ 1, ଋଣାଙ୍କ 1 ଗୁଣନ 9, 19 ଫେଡ଼ାଣ 1, 18 ଋଣାଙ୍କ 9, 1 17 ହେଲା 171। ଜାଣି ହେଉଛି?
ସେଇଭଳି ଇଏ ଥିଲା ସବୁ 10 ଆଧାର। 25 ନମ୍ବରଟା ଆମର 100 ଆଧାର ଅଛି। 25 ନମ୍ବର କ, 91 ଇଣ୍ଟୁ 92। ଏଠି ଆଧାର ନିକଟବର୍ତ୍ତୀ ଆଧାର ହେଉଛି 100। 100ରୁ 91 9 କମ୍, ଇଏ 8 କମ୍, ଉଭୟ କମ୍ ଅଛି, ତେଣୁ ଆମର କିଛି ଇଏ ଚିନ୍ତା ନାହିଁ। 90ରୁ 7 ଗଲେ 83, 9 72। ଏତିକି ହିଁ ଉତ୍ତର ହେବ ପିଲେ। ଏଠି ଡାହାଣ ପଟେ ଦୁଇଟା ଅଙ୍କ ହିଁ ରହିବ। ଯେହେତୁ ଆଧାର 100 ଅଛି, ଏଟା ଆଧାର 10 ଥିଲା ବୋଲି ଗୋଟେ ଅଙ୍କ ରହୁଥିଲା, ଏଟା ଆଧାର 100 ଅଛି, ଦୁଇଟା ଅଙ୍କ ରହିବ। ହେଲା 96 ଇଣ୍ଟୁ 87। ତାପରେ ପ୍ରଶ୍ନ ଅଛି 96 ଇଣ୍ଟୁ 87। 96 ଇଣ୍ଟୁ 87 ପିଲେ ଦେଖ, ଇଏ 4 କମ 0 4 ଲେଖୁଛି, ଇଏ ହେଲା 13 କମ। 13 ଗୁଣନ 4, 96 ଫେଡ଼ାଣ 13, ଇଏ ହେଲା 83, ଇଏ ହେଲା 52। ଠିକ ଅଛି, ଏଠି ମଧ୍ୟ କୌଣସି ହାସିଲ ଆମର ନାହିଁ। ଦୁଇଟା ଅଙ୍କ 100 ଆଧାର ଅଛି, ଡାହାଣ ପଟେ ଦୁଇଟା ଅଙ୍କ ହିଁ ରହିଲା, ତେଣୁ ହାସିଲ ନାହିଁ। ତାପରେ ପ୍ରଶ୍ନ 100 ଆଧାର ଠାରୁ ଅଧିକ ଓ କମ୍। ଶେଷ ପ୍ରଶ୍ନ ଅଛି 26 ନମ୍ବର ପ୍ରଶ୍ନ ଅଛି 106 ଗୁଣନ 93। ଯେହେତୁ ଏଇଟା ଆମେ ଆଗରୁ ପଢ଼ିଥିଲେ, କିଛି କଷ୍ଟ କାମ ନୁହଁ। ଫେଡ଼ାଣ 7, ଏଇଟା ହେଲା ଋଣାଙ୍କ 7 ଇଣ୍ଟୁ 6, ଏଇଟା ହେଲା 106 ଫେଡ଼ାଣ 7। 106ରୁ 7 ଗଲେ 99, ଇଏ ହେଲା 42। ପିଲେ ଏଇଠି ଦେଖ, ଯେହେତୁ ଏଠି ଆଧାର 100 ଅଛି, ଆମ ଡାହାଣ ପଟେ ଋଣାଙ୍କ 42 ଅଛି, ଆଧାରରୁ 42କୁ ଫେଡ଼ିଦେବ। ଆଧାର 100, 100ରୁ 42 ଗଲେ 10ରୁ 2 ଗଲେ 8, 9ରୁ 4 ଗଲେ 58 ହେଲା। ଏପଟେ ଏକ କମେଇଦେବା, ଏଇଟା ହେଉଛି ଉତ୍ତର 9858। ସେଇଭଳି 110 91, ଇଏ ମଧ୍ୟ ସହଜ ଅଛି। ମିଶାଣ 10 ଫେଡ଼ାଣ 9, ଇଏ ହେଲା 110ରୁ 9 ଫେଡ଼ିବା, 110ରୁ 9 ଗଲେ 101, ଡାହାଣ ପଟେ ହେଉଛି ଋଣାଙ୍କ 90, ଏଇଟା ହେଲା 10, ଏଇଟା ହେଲା 100, ଏଇଟା ହେଉଛି ଉତ୍ତର। ଏଇଭଳି ଆମେ 25 ନମ୍ବର ପ୍ରଶ୍ନର 26 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କଲେ। ଚାରି ଗାଣିତିକ ପ୍ରକ୍ରିୟା ସମ୍ବନ୍ଧିତ ମାନସାଙ୍କ ପ୍ରଶ୍ନର ବିଷୟଟି ଆଜି ସରିଗଲା। ତୁମ ପାଇଁ SW ହେଲା ପୁରା 1 ନମ୍ବରରୁ 26 ନମ୍ବର ଯାଏଁ ଆଉ ଥରେ କରିବ। ଆଉ ଥରେ କଲେ, ଅଭ୍ୟାସ କଲେ ଜାଣିପାରିବ କେଉଁଟା ଅସୁବିଧା ଅଛି, କେଉଁଟା ଆସୁଛି, କେଉଁଟା ନ ଆସୁଛି। ତାପରେ ମୋତେ ଫୋନ୍ କରି ପଚାରିବ। ଧନ୍ୟବାଦ।